ଅନାବିଳ ପ୍ରେମରେ କାଟିଥିଲେ ସାରା ଜୀବନ। ଶେଷରେ ହାତରେ ହାତ ଧରି ଆରପାରିକୁ ଚାଲିଗଲେ। ନେଦରଲ୍ୟାଣ୍ଡ ଦମ୍ପତିଙ୍କ ସ୍ୱେଚ୍ଛାକୃତ ମୃତ୍ୟୁବରଣ। ଏକାଠି ବଞ୍ଚିବା, ଏକାଠି ମରିବାକୁ ଦେଇଥିଲେ ପ୍ରତିଶ୍ରୁତି। ସାତ ଜନ୍ମ ସାଥୀ ହୋଇ ରହିବା ପାଇଁ ଧରିଥିଲେ ହାତ। ପ୍ରେମ ଫଗୁଣରେ କଟିଥିଲା ସାରା ଜୀବନ। ଏବେ ବୟସର ଅପରାହ୍ନରେ କେମିତି ବା ଅଲଗା ହୋଇପାରିଥାନ୍ତେ? ସେଥିପାଇଁ ତ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିଛନ୍ତି ନେଦରଲ୍ୟାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଡ୍ରାଇସ୍ ବାନ୍ ଏଜିଟି ଓ ତାଙ୍କ ପତ୍ନୀ ୟୁଜେନିନ୍। 93 ବର୍ଷ ବୟସରେ ନିଜମେଜେନ୍ ସହରରେ ଥିବା ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାତ ଧରାଧରି ହୋଇ ଦୁନିଆକୁ କରିଛନ୍ତି ଅଲବିଦା। ଡ୍ରାଇସ୍ ମସ୍ତିଷ୍କ ରୋଗରେ ପୀଡ଼ିତ ଥିବାବେଳେ ପତ୍ନୀ ମଧ୍ୟ ବୟସାଧିକ କାରଣରୁ ଅନେକ ରୋଗରେ ଆକ୍ରାନ୍ତ ହୋଇଥିଲେ। ଅନେକ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଭଳି ସ୍ଥିତିରେ ଜଣେ ଜଣଙ୍କଠାରୁ ଅଲଗା ହୋଇ ବଞ୍ଚିବା ମଧ୍ୟ ସମ୍ଭବ ନଥିଲା। ତେଣୁ ଆଇନଗତ ଭାବେ ନିଶା ଔଷଧ ସେବନ କରି ଇଚ୍ଛା ମୃତ୍ୟୁ ବରଣ କରିଛନ୍ତି ଏହି ଦମ୍ପତି। ମୃତ୍ୟୁ ଯାଏଁ ସେମାନଙ୍କ ଅତୁଟ ଭଲ ପାଇବା ପ୍ରତି ପ୍ରେମୀ ଯୁଗଳଙ୍କୁ ଦେଇଛି ପ୍ରେରଣା। ଆଜିର ଦୁନିଆରେ ଯେତେବେଳେ ପ୍ରତିଦିନ ଛାଡ଼ପତ୍ର, ବିଚ୍ଛେଦ, ପ୍ରେମରେ ଧୋକା ଭଳି ଖବର ସାମ୍ନାକୁ ଆସୁଛି, ସେତେବେଳେ ଏହି ଦମ୍ପତି ପ୍ରତ୍ୟେକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜଣେ ଜୀବନସାଥୀ ସହ ଯେ ଜୀବନରେ ପୂର୍ଣ୍ଣତା ଆସିପାରେ, ଜଣକୁ ପ୍ରେମ କରି କିଭଳି ସାରା ଜୀବନ ଖୁସିରେ ବଞ୍ଚି ହୁଏ, ସେ କଥା ଏହି ଦମ୍ପତିଙ୍କ କାହାଣୀ ପ୍ରତିପାଦିତ କରୁଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ନେଦରଲ୍ୟାଣ୍ଡରେ ଅନେକ ଦମ୍ପତି ଆଇନଗତ ଭାବେ ଇଚ୍ଛା ମୃତ୍ୟୁବରଣ କରିଛନ୍ତି। ସେଠାକାର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ 2020ରେ 13 ଜଣ ଦମ୍ପତି ଇଚ୍ଛା ମୃତ୍ୟୁବରଣ କରିଥିଲେ। 2021ରେ ଏହି ସଂଖ୍ୟା ଥିଲା 16। 2022ରେ 29 ଜଣ ଦମ୍ପତିଙ୍କ ଇଚ୍ଛାମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଏବେ ନେଦରଲ୍ୟାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କ ପାଇଁ ପୂରା ବିଶ୍ୱରୁ ଆସୁଛି ଶ୍ରଦ୍ଧାଞ୍ଜଳିର ବାର୍ତ୍ତା। Bureau report, Kanak news.